ବିଜେଡି ସରକାର ସମୟରେ ଛତୁଆ ଦୁର୍ନୀତି ହେଇଛି, ଏବେ ତଦନ୍ତ କରିବ ବିଜେପି ସରକାର।
କରୁନି। ସେ କେତେ ତଦନ୍ତ କରିବେ କରନ୍ତୁ। 23ଟା ଘୋଷଣା କଲେଣି, ଗୋଟା ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଇଏ ଖାଲି ଘୋଷଣା କରୁ, ତଦନ୍ତ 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 ତଦନ୍ତ। ପାଣ୍ଡିଆନ ଖାଇଗଲା ଖାଇଗଲା, 15 କୋଟି ନେଇଗଲା ନେଇଗଲା, ଏ ନବୀନ ପଟ୍ଟନାୟକ ସାରିଦେଲା ସାରିଦେଲା। ଆବେ ଅଲାଜୁକ, କେଇଟା ଫଟୋ ତମର ବାହାରୁଛି ସବୁ ପେପରରେ ଦେଖିଲ ଆଡ଼ଭର୍ଟାଇଜମେଣ୍ଟ। ଆଉ କେଇଟା ବାହାରିଲାଣି ତମର ମୋହନ ମାଝୀ ଦେଖିଲ, ତମ ମୋଦିର ଡେଲି ଡେଲି କେତେ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ଆଉ ତା ଟାଇମ୍ରେ ସେ କଲା କ'ଣ ଭାସିଗଲା ସେଇଠୁ? ହଁ, ସବୁଦିନ ଆଜି ଚାରି ପ୍ରକାର ବାହାରିଛି। ଭାରତ ସରକାର ଦୁଇଟା, ଓଡ଼ିଶା ସରକାର ଦୁଇଟା। ଆରେ ରାଜକୋଷ ଲୁଣ୍ଠନ କରିଥିଲେ ସିଏ, ତମେ କରିଯାଅ। ଫେର କଂଗ୍ରେସ ଆସିବ, ତମ ହଳଦୀ ପୋଛିଦେବ, ତମ ନେଳି ପୋଛିଦେବ, ଇଏ ତିରଙ୍ଗା ବୋଳିଦେବ।